ହ୍ୟାଲୋ ଭାଇ, ସ୍ୱାଗତ ହେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେ। ଆଉ ଗୋଟେ ଭିଡ଼ିଓଟେ ଆଣିଛେଁ। ଆଜିକା କଥା ଆମା ଯେନ୍ଟାକି ସିଏମ୍ କିଷାନ ବାବଦରେ, ସିଏମ୍ କିଷାନ ପଇସା କେବେ ପଡ଼ବା ଆରୁ ଯେନ୍ଟାକି 2000 ଲେଖା କେବେ ପଡ଼ବା। ଦେଖିପାରୁଥିବ, ଏଇ 2000 ବର୍ଷକୁ 4000 ପଡ଼୍ସି। ହେଥିର୍ଲାଗି ଆମେ ଜାନ୍ମା ବଡ଼ ନ୍ୟୁଜ୍ଟେ ଯେନ୍ଟା ଆସିଛି, ଯେନ୍ଟାକି ମୋହନ ମାଝୀ ତରଫରୁ ସେ କହିଛନ୍ତି କି ଏତେ ତାରିଖ ପଇସା ପଡ଼ବା, ଏମାନଙ୍କୁ ପଇସା ପଡ଼ବା। ଦେଖ, ପହିଲା ଆମେ ଜାଣିନେମା ଯେ କି କାଣା ଥିଲେ ପଇସା ପଡ଼ବା। ଯଦି ସେଟା ନି ଥିଲା ନି ପଡ଼େ। ଦେଖ, ଇନ ଲେଖିଦେଇଛି, ଦେଖ, eKYC ଯଦି ନେଇନ ବୋଲେ, ନୂତନ କୃଷକ ପଞ୍ଜୀକରଣ ଯଦି ନେଇନ ବୋଲେ ପଇସା ନାଇଁ ପଡ଼େ। ହେଥିର୍ଲାଗି ଆପଣମାନେ ଜଲ୍ଦି ପହିଲା କୃଷକ ଓଡ଼ିଶାରେ eKYC କରିନନ୍ ଆର୍ ସବୁ ରେଜିଷ୍ଟର କରିନିଅନ୍ ଆର୍ ଫୋନ୍ ନମ୍ବରରେ ଆଧାର ଲିଙ୍କ୍ ବି କରିନେବେ। ହେଥିର୍ଲାଗି ପହିଲା ଏଇଟା କରିସାରବେ, ତାପରେ ଯାଇକି ପଇସା ପଡ଼ବା। ଦେଖ, କେତେ ତାରିଖ ପଇସା ପଡ଼ବା। ମୋହନ ମାଝୀ କହିଛନ୍ତି ଯେ କି ଯେନ୍ଟାକି ଇ ଫେବୃଆରୀ ମାସର 8 ତାରିଖ ପଇସା ପଡ଼ବା, ଏ 8 ତାରିଖ ସୁଦ୍ଧା ପଇସା ପଡ଼ବା ବୋଲି କହିଛନ୍।